ଦୁଇ ଜଣ ଦେଶୀ ମଦ ବେପାରୀଙ୍କୁ ଆଜି କୋର୍ଟ ଚାଲାଣ କଲା ଭୁବନ ଅବକାରୀ ବିଭାଗ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ନୂଆ ଭୁବନରୁ ବୁଦ୍ଧେଶ୍ୱର ମନ୍ଦିରକୁ ଯିବା ମୁଖ୍ୟ ରାସ୍ତାରେ ଥିବା ଇନ୍ଦିରା ଷ୍ଟାଡିୟମ ପଛପଟରୁ ଗତ ରାତିରେ ଭୁବନ ଅବକାରୀ ବିଭାଗ ଦେଶୀ ମଦ ତିଆରି କରିବାକୁ ରଖିଥିବା ୬୦୦ ଲିଟର ସ୍ପିରିଟ ଜବତ କରିବା ସହିତ ଦୁଇ ବେପାରୀ ରମେଶ ମଲ୍ଲିକ ଏବଂ କାଳେନ୍ଦ୍ର ମଲ୍ଲିକଙ୍କୁ ଆଜି କୋର୍ଟ ଚାଲାଣ କରିଛି। ସୂଚନାରୁ ଜଣାପଡ଼ିଛି, ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସୌରଭ ମିଶ୍ର କୌଣସି ସୂତ୍ରରୁ ଖବର ପାଇ ଇଣ୍ଡୋର ଷ୍ଟାଡିୟମ ପଛପଟରେ ଚଢ଼ାଉ କରୁଥିବା ବେଳେ ତିନିଗୋଟି ଡ୍ରମ୍ରେ ଥିବା ୬୦୦ ଲିଟର ସ୍ପିରିଟକୁ ଜବତ କରିବା ସହିତ ଦୌଡ଼ି କରି ଯାଇଥିବା ଦୁଇ ଜଣ ଅଭିଯୁକ୍ତକୁ କାବୁ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।